ନମସ୍କାର, ମୁଁ ଇତିଶ୍ରୀ ଏବଂ ନ୍ୟୁଜ୍ 7 ଲାଇଭ୍ରେ ଆପଣ ଦେଖିପାରୁଛନ୍ତି ବାତ୍ୟା ଆସୁଛି ଏବଂ ଇଏ ନେଇକି ବାତ୍ୟା ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଲାଣି। ତେଣୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା, ଇଏ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଉଛି ଏବଂ ଏକୁ ନେଇକି 7 ଜିଲ୍ଲାକୁ ସତର୍କ ସୂଚନା କରିଦିଆଯାଇଛି, ସତର୍କ ସୂଚନା ଜାରି କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଇଏ ନେଇକି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଆଗଲାଣି। ଆସନ୍ତୁ ଦେଖିବା କ'ଣ ରହିଛି ଇଏ ନେଇକି ଅପଡେଟ୍। ବଙ୍ଗୋପସାଗରରେ ବାତ୍ୟା ନେଇ 22 ତାରିଖରେ ସ୍ପଷ୍ଟ ହୋଇଯିବ ଚିତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଗୋଟିଏ ବାତ୍ୟା ଏବଂ ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଲାଣି। ଏହାର ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଅବପାତରେ ପରିଣତ ହେବାର ଅଛି ସମ୍ଭାବନା ଏବଂ ପରବର୍ତ୍ତୀ ସମୟରେ ଇଏ ଆହୁରି ଘନୀଭୂତ ହେବ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେବ, ଇଏ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ତେବେ ବାତ୍ୟା ହେଲେ ତା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପବନର ବେଗ କେତେ ରହିବ, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଛନକା ବଢ଼ିଛି, କାରଣ ଅକ୍ଟୋବର ମାସ ହେଲେ ବାତ୍ୟାର ଯେଉଁ ପ୍ରକାର ଆଶଙ୍କା ଦେଖାଦିଏ ଏଥର ମଧ୍ୟ ଠିକ୍ ସେଇଭଳି ଦେଖାଦେଇଛି। ତେଣୁ ଛନକା ପଶିବା ସ୍ୱାଭାବିକ ଏବଂ ବାତ୍ୟାକୁ ନେଇକି 7 ଜିଲ୍ଲାକୁ ସତର୍କ କରାଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରିଦିଆଯାଇଛି। ତେବେ 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଏକଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଏବେ ତ ଆପଣଙ୍କର ଘୂର୍ଣ୍ଣିବଳୟ ଷ୍ଟେଜ୍ ଅଛି। ଘୂର୍ଣ୍ଣିବଳୟ ଷ୍ଟେଜ୍ରେ ତାର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯିବ। ସେଠୁ ତାର ଗତିଟା ଚେଞ୍ଜ ରହିବ ଦେଖାଉଛି, ଉତ୍ତର ଉତ୍ତର ପଶ୍ଚିମ ଯିବ। ସିଧା ପଶ୍ଚିମ ପଶ୍ଚିମ ତାହେଲେ ତ ଆପଣଙ୍କର ଆନ୍ଧ୍ର ବର୍ଡ଼ରକୁ କ୍ରସ୍ କରୁଛି, କିନ୍ତୁ ମଡ଼େଲ ଅନୁସାରେ ଅଧିକାଂଶ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ସେ ସ୍ଲାଇଟଲି ଉତ୍ତରକୁ ଯିବ, ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଉ କିମ୍ବା ଓଡ଼ିଶାର କୌଣସି ପାର୍ଟରେ ଆଲଙ୍ଗ ଦି କୋଷ୍ଟ ଯାଇକରି ଓଡ଼ିଶା ୱେଷ୍ଟବେଙ୍ଗଲରେ କ୍ରସ୍ କରୁ। କିନ୍ତୁ 20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପରେ ଯେତେବେଳେ ଘନୀଭୂତ ହେଇକରି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯିବ, ସେହି ସମୟକୁ ଆକଳନ କଲେ ସେଟା ସହି ଜଣାପଡ଼ିବ। ବର୍ଷା ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ପକେଟରେ ବର୍ତ୍ତମାନ ଇନିସିଆଲ ଆକଳନ ଜଣାପଡ଼ୁଛି ଅଧିକ ବର୍ଷା, ଯେଉଁଟାକି ଆପଣଙ୍କର 25 ତାରିଖରେ ହେବାର ସମ୍ଭାବନା ରହୁଛି। 24ରୁ 23ରୁ କିନ୍ତୁ ବର୍ଷାର ପରିମାଣ ବଢ଼ିବ। ଏବେ କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ 21 22 ତାରିଖରୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପ୍ରତି 3 3 ଘଣ୍ଟାରେ ସେମାନେ ବୁଲେଟିନ୍ ଦେବେ। ସେଇ ଅନୁସାରେ ଆପଣ ଯାହା କିଛି ପ୍ରିପାରେଡନେସ୍ କରିବେ ବା ତାଙ୍କର ଇନଷ୍ଟ୍ରକ୍ସନ୍ ବି ରହିବ, ସାଇକ୍ଲୋନ୍ ସେଲ୍ଟର ଯାଆନ୍ତୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ବି ରହିବ, OSDMA ତରଫରୁ ବି।
ଶରତଚନ୍ଦ୍ର ସାହୁ ଦେଖୁଥିଲେ ଆପଣ ସିଧାସଳଖ ଯେଉଁଭଳି ଭାବରେ ବୁଝାଉଥିଲେ ଆମକୁ ମ୍ୟାପ୍ ଜରିଆରେ କୋଉଭଳି ଭାବରେ ରହୁଛି ବା ବାତ୍ୟା ତିଆରି ହେବ ଏବଂ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଟିକିଏ ବଙ୍କୁଛି ଏବଂ ଓଡ଼ିଶା ଉପକୂଳ ଏବଂ ବା ପଶ୍ଚିମବଙ୍ଗ ପାଖାପାଖି ଦେଇକି ଯିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଉଛି। ବର୍ଷାର ପରିମାଣ 23 ତାରିଖ ପରେ ହୁଏତ ବଢ଼ିପାରେ, କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ହାଲକା କିମ୍ବା ମଧ୍ୟମ ଧରଣର ଅଛି। ଆମ ସହିତ ସରୋଜ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ। ସରୋଜ, ପ୍ରକୃତରେ ଇଏ ନେଇକି ଲୋକଙ୍କ ମନରେ ଟିକେ ଛାନିଆ ହେବା ସ୍ୱାଭାବିକ, କାରଣ ଅକ୍ଟୋବର ମାସ ଆସିଲେ ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଏଭଳି ଗୋଟେ ବାତ୍ୟା ଫର୍ମେସନ୍ ହୁଏ। କେତେ କ୍ଷୟକ୍ଷତି ଘଟାଏ ନ ଘଟାଏ ଇଏ ଅଲଗା କଥା, କିନ୍ତୁ ବାତ୍ୟା ଶୁଣିଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ମନର ଛନକା ପଶେ। ବର୍ତ୍ତମାନ ଯେଉଁ ଦେଖା କୁହାଯାଉଛି ପୁଣି ଗୋଟେ ବାତ୍ୟା ହେବାର ଅନୁମାନ କରାଯାଉଛି, ସମ୍ଭାବନା ଅଛି ହୁଏତ ଇଏ ଓଡ଼ିଶା ଦେଇକି ଯାଇପାରେ ଏବଂ 22 23 ପର୍ଯ୍ୟନ୍ତ ବହୁତ କିଛି ନାହିଁ, କିନ୍ତୁ ଏକୁ ନେଇକି ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର କରିଦିଆଗଲାଣି। ବର୍ତ୍ତମାନର ଅପଡେଟ୍ କ'ଣ କହିବା?
ନିହାତି ଭାବରେ ଇତିଶ୍ରୀ, ଆମେ ପୂର୍ବରୁ ଦେଖୁଛେ ଯେତେବେଳେ ବି ବାତ୍ୟା ଆସେ ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ସବୁ ନିଆଯାଇଥାଏ। ଏଥର ମଧ୍ୟ ସମାନ ସ୍ଥିତି, କାରଣ ଯେହେତୁ ବାତ୍ୟା ଆସିବା ନେଇ ଆକଳନ କରାଯାଉଛି, ସେ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ଆଉ ସକାଳୁ ସକାଳୁ ଯେଉଁ ଖବର ଆସିଥିଲା ଆପଣ ମନେ ଥିବ ଯେ 23ରୁ 25 ସବୁ ସରକାରୀ କର୍ମଚାରୀଙ୍କ ଛୁଟିକି ମଧ୍ୟ ବାତିଲ କରିଦିଆଯାଇଛି ଏବଂ 23ରୁ 25 ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମଧ୍ୟ ମନା କରିଦିଆଯାଇଛି। ଏ ମଧ୍ୟ ଆଗୁଆ ପ୍ରସ୍ତୁତି ସରକାର ପକ୍ଷରୁ ଆରମ୍ଭ ହୋଇଛି ଏବଂ 4ଟାରେ ଉଚ୍ଚସ୍ତରୀୟ ବୈଠକ ବସିବ ବାତ୍ୟାକୁ କିଭଳି ମୁକାବିଲା କରିହେବ। ସେ।
ଯିଏ ଅଛନ୍ତି ଏସ୍ଆର୍ସି ଅଧ୍ୟକ୍ଷତାରେ ବୈଠକ ବସିବ। ଯେହେତୁ ଏସ୍ଆର୍ସିଙ୍କ ଦାୟିତ୍ୱରେ ରହିଛନ୍ତି ସତ୍ୟବ୍ରତ ସାହୁ, ତାଙ୍କ ଅଧ୍ୟକ୍ଷତାରେ ଆଉ କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ। ବୈଠକରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଯେଉଁ କଥା କୁହାଯାଉଛି, ଯେଉଁଠି ଆଫେକ୍ଟ ପ୍ରଭାବ ପକାଇବ ବାତ୍ୟା ବୋଲି ଯେଉଁ ଆକଳନ କରାଯାଉଛି, ଉପକୂଳର 7 ଜିଲ୍ଲା ସହିତ ଗଜପତି ଜିଲ୍ଲାର ଜିଲ୍ଲାପାଳ ଏମାନେ ମଧ୍ୟ ଭିସି ଯୋଗେ ଯୋଡ଼ି ହେବେ। ଏମାନଙ୍କୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ବାତ୍ୟାକୁ କିଭଳି ମୁକାବିଲା କରିହେବ ସେ ନେଇ ବୈଠକରେ ବିଧିବଦ୍ଧ ଭାବରେ ଆଲୋଚନା କରାହେବ। କାରଣ ପୂର୍ବରୁ ଆମେ ଦେଖିଛେ ଅକ୍ଟୋବର ମାସରେ ଅନେକ ବାତ୍ୟା ଆସେ, ଏ ବାତ୍ୟାକୁ ସରକାର ସଫଳତାର ସହ ମୁକାବିଲା କରିଥାନ୍ତି। ଏଥର ଯେହେତୁ ଆକଳନ କରାଯାଉଛି ବାତ୍ୟା ଆସିବ, ତାକୁ କିଭଳି ସଫଳତାର ସହ ମୁକାବିଲା କରିହେବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରି ଯଦି କୁହାଯାଇପାରିବ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ା ସବୁ ରହିଛି ଆମ ରାଜ୍ୟରେ, ସେଗୁଡ଼ିକ ବର୍ତ୍ତମାନ ସମୟରେ କିଭଳି ଅଛି, ସେଗୁଡ଼ିକ ସଫାସୁତୁରା ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହେବ। ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ବ୍ୟବସ୍ଥା କରାଯିବ, ସେଠି ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତରଣ କରିବା ହେବେ ସେଠି ସେମାନେ କେମିତି ରହିବେ, ତାଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ତାଙ୍କୁ କେମିତି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ବୈଠକରେ ଆଲୋଚନା କରାଯିବ। କାରଣ ଯେଉଁ ବର୍ତ୍ତମାନ ସୁଦ୍ଧା ଯଦି ବା ଜଣାପଡ଼ିନାହିଁ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରୁଛି, ଏହାର ପ୍ରଭାବ କେତେ ରହିବ ଏବଂ କେଉଁ ଦିଗରେ ବାତ୍ୟା ଗତି କରୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଏକଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏବେଠାରୁ ସରକାରଙ୍କ ପାଖରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଲୋକମାନଙ୍କୁ ଯଦି ବା ସ୍ଥାନାନ୍ତରଣ କରାଯିବ, କେତେ ଲୋକଙ୍କୁ କେଉଁଠି କେଉଁଠି ସ୍ଥାନାନ୍ତରଣ କରାଯିବ, ସେତିକି ସଂଖ୍ୟକରେ ଆମ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି କି, ଯଦି ନାହିଁ ଯେଉଁ ନିୟରେଷ୍ଟ କୁହାଯାଉଛି ଯେଉଁ ସ୍କୁଲ ରହିଛି ସେଠି ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ, ସେଠି ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, ସେଠାରେ ସ୍ଥିତି କ'ଣ ରହିଛି, ଏନେଇ ଜିଲ୍ଲାପାଳମାନଙ୍କ ସହ ବିସ୍ତୃତ ଭାବରେ ଏନେ ଭିସି ଯୋଗେ ଏସ୍ଆର୍ସି ଆଲୋଚନା କରିବେ। ଏହା ସହିତ କିଭଳି ଭାବରେ ବାତ୍ୟାକୁ ସରକାର ମୁକାବିଲା କରିବେ ଏବଂ କ'ଣ କ'ଣ ପଦକ୍ଷେପ ନିଆଯିବ, ଯଦି ବାତ୍ୟା ଆସେ ସେ ରାସ୍ତା କେମିତି ସଫା କରାଯିବ, ଯଦି ରାସ୍ତା ଉପରେ ଗଛ ପଡ଼େ ତାକୁ କେମିତି ସାଙ୍ଗେ ସାଙ୍ଗେ ସଫା କରି ଦିଆଯିବ ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। କେତୋଟି ଏନ୍ଡିଆର୍ଏଫ୍ ଟିମ୍ ରହିବେ, କେତୋଟି ଓଡ୍ରାଫ୍ ଟିମ୍ ରହିବେ, ଯଦି ଆବଶ୍ୟକ ପଡ଼େ ଅଧିକା କେମିତି ମଗିଆଯିବ, କେଉଁ ଜିଲ୍ଲାକୁ କେତେ ଡିପ୍ଲୟ କରାଯିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏହା ସହିତ ଯଦି ଇଲେକ୍ଟ୍ରି କଟେ ତାହେଲେ ଇଲେକ୍ଟ୍ରି ଖୁଣ୍ଟି ଭାଙ୍ଗେ ତାକୁ କିଭଳି ତୁରନ୍ତ ପୁନରୁଦ୍ଧାର କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଏଇଭଳି ଭାବରେ ଆଗୁଆ ପ୍ରସ୍ତୁତି ଆମେ ପୂର୍ବରୁ ଯେତେବେଳେ ଦେଖିଛେ ବାତ୍ୟା ଆସେ ସରକାରଙ୍କ ପକ୍ଷରୁ ଏମିତି ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ଏଥର ମଧ୍ୟ ସମାନ ସ୍ଥିତିରେ ଯଦି ବା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ ବାତ୍ୟାର ଦିଗ କୁଆଡ଼େ, ଗତିପଥ କ'ଣ, କିନ୍ତୁ ସରକାରଙ୍କ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଉଛି।
ନାଇଁ ସରୋଜ, ଏଇଟା ଯୋଉ ସରକାରଙ୍କର ରହିଛି ଜିରୋ କ୍ୟାଜୁଆଲିଟି ନୀତି, ଇଏ ଗୋଟେ ବହୁତ ବଡ଼ ଏବଂ ୟାର ସଫଳତା ଆମେ ବାରମ୍ବାର ଲଗାତାର କେବଳ ଓଡ଼ିଶା ଦେଖିନି, ସାରା ବିଶ୍ୱ ଦେଖିଛି। ଏଥିପାଇଁ ଅନେକ ପ୍ରଶଂସା ଆମ ସରକାର ବି ସାଉଁଟିଛନ୍ତି, ଅନେକ ପ୍ରଶଂସା ପତ୍ର ଆମେ ଦେଖିଛେ, ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ମଧ୍ୟ ପ୍ରଶଂସା କରାଯାଇଛି। କାରଣ ଇଏ ଗୋଟେ ମନ୍ତ୍ର ଏମିତି ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ବାତ୍ୟା ଆସିବ ନ ଆସିବ କେବଳ ଅନୁମାନ ଅଛି, କିନ୍ତୁ ଏବେଠୁ ଯେଉଁ ପ୍ରକାର ପ୍ରସ୍ତୁତି କରାଯାଉଛି, ଯେଉଁ ପ୍ରକାର ରଣନୀତି ପ୍ରସ୍ତୁତ ହେବ, ହାତରେ ସମୟ ଥାଉ ଥାଉ ଯଦି କରାଯାଇପାରିବ ତାହେଲେ ଭଲ ଭାବରେ ଏକ୍ଜିକ୍ୟୁସନ ହେଇପାରିବ। ତୃଣମୂଳ ସ୍ତରରେ ଯାଇକି ଯାହା ବି ନିଷ୍ପତ୍ତି ନିଆଯିବ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ସ୍ଥାନାନ୍ତର କରିଦିଆଯାଇପାରିବ, ଅନ୍ତତଃ ସୁବିଧା ସୁଯୋଗ ପହଞ୍ଚା ଦିଆଯିବ। କିନ୍ତୁ ଗୋଟେ ବଡ଼ ଜିନିଷ ଆମେ ଦେଖିଛେ ସରୋଜ, ଏତେ ପ୍ରସ୍ତୁତି କଲେ ବି ବେଳେବେଳେ ଟିକେ ଟିକେ ଏମିତି ବି ଖବର ଆସେ, କୋଉଠି ନା କୋଉଠି ତୃଣମୂଳ ସ୍ତରରେ ପୁରା ତଳ ଲେବୁଲରେ କହୁଛୁ, କୋଉଠି ନା କୋଉଠି ଟିକେ କୋଉଠି ବ୍ରିଜିଂ ହେଇପାରେନି, ସେ ଗ୍ୟାପ୍ଟା ଲୋକ ଟିକେ ହଇରାଣ ହୁଅନ୍ତି। ଏଇ ଜିନିଷକୁ ବର୍ତ୍ତମାନ ଟିକେ ସେଇ ଯୋଉ ଟିକେ ଅଧେ ଅସୁବିଧା ରହିଯାଉଛି ତାକୁ ବି କିଭଳି ଏଡ଼େଇ ଦିଆଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି କି ଏଥର?
ନିହାତି ଭାବରେ ଆମେ ପୂର୍ବରୁ ଦେଖିଛେ ଯେତେବେଳେ ବାତ୍ୟା ଆସେ, ଯେଉଁ ଆପଣ ଯେଉଁ କଥା କେଉଁଠି ନା ଯେଉଁ କଥା ଆପଣ କହିଲେ ଯେ କିଛି ଲୋକ ସେ ସମୟରେ କ'ଣ ହୁଅନ୍ତି ନା ନିଜ ଭିଟାମାଟି ଛାଡ଼ିବାକୁ ନାପସନ୍ଦ କରନ୍ତି, ଯାହାଫଳରେ କାହା ଉପରେ କାନ୍ଥ ପଡ଼ିଯାଏ, କାହା ଉପରେ ଗଛ ପଡ଼ିଯାଏ। ସେମାନେ ସ୍ଥିତି ଆମେ ପୂର୍ବରୁ ଯେତେବେଳେ ବାତ୍ୟା ଆସେ ଏମିତି ଦେଖିଛେ, କିନ୍ତୁ ସେ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ। ଏଥର ମଧ୍ୟ ସେଇ ଲୋକମାନଙ୍କୁ ବିଶେଷ ଫୋକସ୍ କରାଯିବ, କାରଣ ପୂର୍ବରୁ ଯେତେ ବାତ୍ୟା ଆସିছে ଆମେ ଦେଖିଛେ ଯେ କିଛି କିଛି ଲୋକ ସେମାନଙ୍କ ଭିଟାମାଟି ଛାଡ଼ନ୍ତି ନାହିଁ। ତାଙ୍କୁ ସରକାର ପକ୍ଷରୁ ଯେତେ ତାଙ୍କ ସଚେତନ କରାଗଲେ, ଯେତେ ତାଙ୍କୁ ସ୍ଥାନାନ୍ତରଣ କରାଗଲେ ମଧ୍ୟ ସେମାନେ ଅବୁଝା ହୁଅନ୍ତି, ସେମାନେ ଛାଡ଼ିବାକୁ ନାରାଜ ହୁଅନ୍ତି। କିନ୍ତୁ ସେଇମାନଙ୍କୁ ବେଶୀ ଏଥର ମଧ୍ୟ ଗୁରୁତ୍ୱ ଦିଆଯିବ, ସେମାନେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ତାଙ୍କୁ କେମିତି ମନେଇକିରି ସେ ପାଖ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ଘର ହେଉ ସେଠିକି ନିଆଯିବା ବ୍ୟବସ୍ଥା କରାଯାଉଛି। ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ଗୁରୁତ୍ୱ ଦେଇଥାନ୍ତି ଏବଂ ଗୋଟେ ବି ଜୀବନ ହାନି ଯେମିତି ନ ହେବ ସେ ଦୃଷ୍ଟିରେ ମଧ୍ୟ ଗୁରୁତ୍ୱ ସବୁବେଳେ ଦିଆଯାଇଥାଏ। ଏଥର ମଧ୍ୟ ସେଇ ସମାନ ସ୍ଥିତି, ଜୀବନ ହାନି ଗୋଟେ କେମିତି ନ ହେବ ଏବଂ କିଭଳି ଲୋକମାନଙ୍କୁ ଯଦି ଆବଶ୍ୟକ ପଡ଼େ, ଯଦି ବାତ୍ୟାର ପ୍ରକୋପ ଅଧିକା ରୁହେ ତାହେଲେ କିଭଳି ସୁରୁଖୁରୁରେ ସ୍ଥାନାନ୍ତରଣ କରାଯାଇପାରିବ ଏବଂ ଯେଉଁଠି ସେମାନେ ରହିବେ ସେ ଜାଗାରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଯଦି ପାୱାର ନାହିଁ ସେଠି ଜେନେରେଟର ସୁବିଧା କରିଦିଆଯିବ ଏବଂ କେମିତି ଖାଇବେ ସେମାନେ, ଖାଇବା ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା, କେମିତି କିଛି ଲୋକଙ୍କର ଅସୁବିଧା ନ ହେବ ଏ ଦୃଷ୍ଟିରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ବିଲକୁଲ। ହୁଁ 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 ହୁଁ
ଏବଂ ବାତ୍ୟା ସମୟରେ ମଧ୍ୟ ବଡ଼ ବର୍ଷାର ମଧ୍ୟ ଆଶଙ୍କା ରହୁଛି ଯେ ବର୍ଷା ହେଲେ ପାଣି ଲାଗି ରହିବ, ପାଣି ଲାଗି ରହିଲେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ।
ବିଲକୁଲ। ହୁଁ ଆମେ ଦେଖିଛେ ସରୋଜ, ଆପଣ ଯଦି ମନେ ପଡୁଥିବ କିଛି ମାସ, ମାସେ 2 ମାସ ତଳର ଯୋଉ ଅବସ୍ଥା ଥିଲା ଆମେ ଦେଖିଛେ, ଏବଂ ବଡ଼ ବର୍ଷା ହେଲେ ବି ରାଜ୍ୟର ବିଭିନ୍ନ ଜାଗାରେ କିଭଳି ଅବସ୍ଥା ହେଉଛି, ଖୋଦ୍ ଭୁବନେଶ୍ୱର ବା କଟକ ବି ବାଦ ପଡୁନି, ଆମେ ଏକୁ ଦେଖିଥିଲେ।
ସେ ଦୃଷ୍ଟିରୁ ମଧ୍ୟ ଆଜି ବୈଠକରେ ମଧ୍ୟ ଏ ନେଇ ବିଶଦ ଭାବରେ ଆଲୋଚନା କରାଯିବ। ବିସ୍ତୃତ
ତେଣୁ ଏକୁ ନେଇକି ମଧ୍ୟ ବର୍ତ୍ତମାନ ଆଉ କ'ଣ କିଛି ଯୋଜନା କରାଯାଉଛି? କାରଣ ଆପଣ ଯେମିତି କହୁଛନ୍ତି 7 ଉପକୂଳବର୍ତ୍ତୀ ଜିଲ୍ଲା ଗଜପତି ସହିତ ଇକୁ ବଡ଼ ହାଇ ଆଲର୍ଟ ଟିକେ ରହୁଛି, ଜିଲ୍ଲାପାଳମାନେ ରହିବେ, ତେଣୁ ଆଉ କ'ଣ ଜିରୋ ଲେଭେଲରେ ଆଉ କ'ଣ କରାଯାଉଛି, ଏ ନେଇକି କିଛି ସୂଚନା ଅଛି କି ବର୍ତ୍ତମାନ?
ନିହାତି ଭାବରେ ବାତ୍ୟା ମୁକାବିଲା କରିବା ପାଇଁ ଯେମିତି ସବୁବେଳେ ସରକାର ଆଗଭର ହୋଇଥାନ୍ତି, ଆଗୁଆ ପ୍ରସ୍ତୁତି ପଦକ୍ଷେପ ନେଇଥାନ୍ତି, ଏଥର ମଧ୍ୟ ସେଇ ସମାନ ତରିକାରେ ସରକାର ଆପଣେଇବାକୁ ଯାଉଛନ୍ତି ସେଇ ଫର୍ମୁଲା। ଆଗୁଆ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଯଦି କୁହାଯାଉଛି 22 ତାରିଖ ଆଡ଼ିକି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ, ତା ପୂର୍ବରୁ ଯଦି କିଛି ସଂକେତ ମିଳେ ତାହେଲେ ତାଙ୍କୁ ଲୋକମାନଙ୍କୁ କିଭଳି ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ତା ପୂର୍ବରୁ ସବୁଠୁ ବଡ଼ କଥା ରହୁଛି, ତା ପୂର୍ବରୁ ଯେଉଁଠିକି ଲୋକମାନଙ୍କୁ ନିଆଯିବ ସେ ଜାଗା ବର୍ତ୍ତମାନ କେତେ ସୁରକ୍ଷିତ ଅଛି, ତାକୁ ବର୍ତ୍ତମାନଠୁ ଆଜିଠାରୁ ହିଁ କଲେକ୍ଟରମାନଙ୍କ ଯେଉଁ ଭିସି ଅଛି ଏବେ ଆଲୋଚନା ହେବ, ତା ମାଧ୍ୟମରେ କଲେକ୍ଟରମାନେ ତାଙ୍କର ମତାମତ ଦେବେ ଯେ ଜିଲ୍ଲାରେ ତାଙ୍କର ଷ୍ଟାଟସ୍ କ'ଣ ଅଛି, କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, କେତେ ଲୋକ ଅଛନ୍ତି, କେତେ ଲୋକ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ସେଠି କଲେ ସେଠି କେମିତି ସୁବିଧା ରହିପାରିବ କିମ୍ବା ଆବଶ୍ୟକ ପଡ଼ିଲେ ଆଉ କେଉଁଠିକି ଯିବେ, ଯେମିତି ପୂର୍ବରୁ ଯାହା ସବୁ ପଦକ୍ଷେପ ନେବା କଥା ଏଥର ବୈଠକରେ ମଧ୍ୟ ସେଇ ସମାନ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆଜି ବୈଠକରେ ଆଲୋଚନା ହେବ।
ହୁଁ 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 ହୁଁ
ଏହା ସହିତ ଯେମିତି ସବୁବେଳେ କୁହାଯାଇଥାଏ ଯେ ଲୋକମାନେ କେମିତି ମାନେ ଉପାସ ନ ରହିବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କୁ ଏବେଠାରୁ ଖାଦ୍ୟ ମହଜୁଦ ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି ସରକାରଙ୍କ ପକ୍ଷରୁ, ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଏବେଠାରୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଚାଉଳ, ଚୁଡ଼ା, ଗୁଡ଼, ଡାଲି ଏସବୁ ଏବେଠାରୁ ହିଁ ମହଜୁଦ କରାଯିବ। ଏନେଇ ମଧ୍ୟ ବିସ୍ତୃତ ଭାବରେ ବୈଠକରେ ମଧ୍ୟ ଆଲୋଚନା ହେବ।
ହୁଁ
ଏବଂ ଏଇଭଳି ଭାବରେ ଲୋକମାନଙ୍କୁ କିଭଳି ସ୍ଥାନାନ୍ତରଣ କରାଯିବ, ଲୋକମାନଙ୍କୁ ଆହୁରି କେମିତି ସଚେତନ ଅଧିକା କରାଯିବ ଏବଂ ଯଦି ବା ଦିଗ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ଯେଉଁ କଥା କୁହାଯାଉଛି, ଆମେ ଦେଖିଛେ ପୂର୍ବରୁ ଯେତେ ସବୁ ବାତ୍ୟା ଆସେ ଅକ୍ଟୋବର ମାସରେ ପର୍ଟିକୁଲାରଲି ପାରାଦୀପ ହଉ, ଏପଟେ ଗଞ୍ଜାମ, ଗଜପତି, ଏଇଠି ସବୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଥାଏ।
ହୁଁ
ପୁରୀରେ ମଧ୍ୟ ଏଇଭଳି ଭାବରେ ଲ୍ୟାଣ୍ଡଫଲ୍ କରେ ଏଇ ଏରିଆରେ, କାରଣ ଅକ୍ଟୋବର ମାସରେ କୁହାଯାଉଛି ଯେ ସମୁଦ୍ର ଭିତରେ ମାନେ ପରିବେଶଟା ଅନୁକୂଳ ରହିଥାଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ପୂର୍ବରୁ ଅଲଗା ସମୟରେ ଯେତେ ବାତ୍ୟା ହେଇଛି ସେ ବାତ୍ୟା ହୁଏତ ଲ୍ୟାଣ୍ଡଫଲ୍ ପୁରୀରେ ନ କରିପାରେ, ଉପକୂଳ ଏରିଆରେ ଲ୍ୟାଣ୍ଡଫଲ୍ ନ କରିପାରେ, କିନ୍ତୁ କୁହାଯାଉଛି ଯେଉଁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ହୋଇଥାଏ ତାହା ହୁଏତ ଉପକୂଳ ଜିଲ୍ଲା ଗୁଡ଼ିକ ଯେଉଁ ସବୁ ରହିଛି ସେଠି ଲ୍ୟାଣ୍ଡଫଲ୍ କରିପାରେ।
ଚାନ୍ସେସ୍ ବେଶୀ, ରିସ୍କ ବେଶୀ।
କାରଣ
ଆଜ୍ଞା, ନିଶ୍ଚିତ ଭାବରେ ସରୋଜ ଯେମିତି କହୁଛନ୍ତି, ଇଏ ପୁରା ରହିଛି ଯେଉଁ ହିଷ୍ଟ୍ରି ରହିଛି, ଅକ୍ଟୋବର ମାସରେ ଯେଉଁ ବାତ୍ୟା ଗୁଡ଼ିକ ହୁଏ ଓଡ଼ିଶା ପାଇଁ ଟିକେ ବିପଦ ସୃଷ୍ଟି କରେ। ପିଇବା ପାଣି ଗୋଟେ ପ୍ରମୁଖ ସମସ୍ୟା ସେ ସମୟରେ ହେଇଥାଏ, ଏକୁ କେମିତି ମୁକାବିଲା କରାଯାଇପାରିବ ୟା ପରେ କିଛି ରହିଛି କି ନା? ଖାଦ୍ୟ ପାଣି ଏସବୁକୁ, ଔଷଧପତ୍ର ଯେଉଁ ମେଡିକାଲ କିଟ୍ କୁହନ୍ତୁ ବା ପିଲାମାନଙ୍କ କଥା କୁହନ୍ତୁ, ଏସବୁକୁ ନେଇକି ଏକା ସାଙ୍ଗରେ ହିଁ ଗୁରୁତ୍ୱାରୋପଣ କରାଯାଉଛି।
ହଁ, ନିହାତି ଭାବରେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ପାନୀୟ ଜଳ କଥା କୁହନ୍ତୁ, ଶକ୍ତି କଥା କୁହନ୍ତୁ, ଇଲେକ୍ଟ୍ରିକ୍ ମାନେ ସବୁ ବିଭାଗ ଯେଉଁ କଥା, ଯେଉଁ ଖାଦ୍ୟ ଯୋଗାଣ ବିଭାଗଠୁ ଆରମ୍ଭ କରି ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ।
ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ। ହଁ, ହୁଁ ହୁଁ
ଏବଂ ଏହା ସହିତ ଯେଉଁମାନେ ପ୍ରଭାବିତ ହେବାର ଯେଉଁ ଜିଲ୍ଲା ଗୁଡ଼ିକରେ କଲେକ୍ଟର, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି 7 ଉପକୂଳ ଜିଲ୍ଲା ସହିତ ଗଜପତି ଜିଲ୍ଲା, ସେ କଲେକ୍ଟର ମଧ୍ୟ ଉପସ୍ଥିତ ରହିବେ। ବିସ୍ତୃତ ଭାବରେ ଆଲୋଚନା କରାଯାଇପାରିବ ଆଜିର ବୈଠକରେ ଯେ କେମିତି ଲୋକ ହଇରାଣ ନ ହେବେ ଯଦି ବାତ୍ୟା ହୁଏ, କାରଣ ଏବେଠାରୁ ହିଁ ପ୍ରସ୍ତୁତ କଲେ ଲୋକ ହଇରାଣ ହେବେ ନାହିଁ।
ହୁଁ
ସେ ଦୃଷ୍ଟିରୁ ପାନୀୟ ଜଳକୁ ବେଶୀ ଗୁରୁତ୍ୱ ଦିଆଯିବ।
ବିଲକୁଲ।
ଲୋକମାନଙ୍କ ପାଖରେ କେମିତି ୱାଟର ଟ୍ୟାଙ୍କର ବ୍ୟବସ୍ଥା ରହିବ, ପାନୀୟ ଜଳ ଲୋକମାନେ ହଇରାଣ ନ ହେବେ, ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ପାଣି ପ୍ୟାକେଟ୍, ପାଣି ବୋତଲ କେମିତି ମହଜୁଦ ରହିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ହୁଁ
ଏବଂ ଯେଉଁ କଥା କହୁଥିଲେ ଖାଦ୍ୟର ମଧ୍ୟ ବ୍ୟବସ୍ଥା କେମିତି କରାଯାଇପାରିବ, ଏବେଠାରୁ ହିଁ ସେ ପ୍ରକ୍ରିୟା ଆରମ୍ଭ ହେଉଛି ସରକାରଙ୍କ ପକ୍ଷରୁ।
ନିଶ୍ଚିତ ଭାବରେ। ବିଲକୁଲ, ଯେତେବେଳେ ବିପର୍ଯ୍ୟୟ ମୁକାବିଲାକୁ ନେଇକି ଆମ ରାଜ୍ୟ ଗୋଟେ ଆଦର୍ଶ ବା ମଡେଲ ରାଜ୍ୟ ଭାବରେ ପରିଗଣିତ ସାରା ଦେଶରେ ଏବଂ ବିଶ୍ୱ ନେଇକି ବିଶ୍ୱରେ ମଧ୍ୟ ଇଏ ଗୋଟେ ମଡେଲ ଭାବରେ ପରିଗଣିତ ହେଉଛି, ୟୁନିସେଫ ମଧ୍ୟ ଦେଇଛନ୍ତି ଆଗରୁ।
ଆଗୁଆ ପ୍ରସ୍ତୁତି ଦେଖିବେ, ଛୁଟି ମଧ୍ୟ ବାତିଲ କରିଦିଆଯାଇଛି 23ରୁ 25 ତାରିଖ ପର୍ଯ୍ୟନ୍ତ।
ତେଣୁ ଯେତେବେଳେ ଇକୁ ନେଇକି ହେଉଛି ସେତେବେଳେ ବହୁତ ବଡ଼ ନିଶ୍ଚିତ ଭାବରେ ପ୍ରସ୍ତୁତି ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି। କେଉଁ ଜାଗାରେ କିଛି ଯେମିତି ନ ରହିଯାଏ କୌଣସି ସମସ୍ୟା, ତାକୁ ନେଇକି ବର୍ତ୍ତମାନଠୁ ବୈଠକ ହେବାରେ ଲାଗିଛି ଏବଂ ଆଉ କିଛି ସମୟ ପରେ ଏସ୍ଆର୍ସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁ ମଧ୍ୟ ବୈଠକ ଡାକିଛନ୍ତି, ଯେଉଁଥିରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ତାଙ୍କର ଜିଲ୍ଲାପାଳ ମଧ୍ୟ ସାମିଲ ହେବେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ସମସ୍ତେ ମଧ୍ୟ ସାମିଲ ହେବାର ଅଛି। ସରୋଜ ଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଯେମିତି ଆମେ ଆଗରୁ କହିଥିଲୁ, ସେଇଭଳି ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି।
ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା 20 ତାରିଖ ସକାଳ ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ। ତାପରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 22 ତାରିଖ ସକାଳ ସୁଦ୍ଧା ବା ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଅଧିକ ଆହୁରି ଘନୀଭୂତ ହେବ ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପରେ 23 ତାରିଖ କିମ୍ବା 24 ତାରିଖ ବେଳକୁ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ଏହାର ତୀବ୍ରତା ସବୁଠୁ ଅଧିକ କେତେ ରହିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ, କାରଣ ଏହା ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ୍ ମଧ୍ୟ ହେଇନାହିଁ। ତେଣୁ ଆମେ ପ୍ରତିଦିନ ଏହାକୁ ମନିଟରିଂ କରୁଛୁ। ପୁଣି ଏହାର ଅପଡ଼େଟ୍ କାଲି ପ୍ରଦାନ କରାଯିବ। ଯେଉଁ ଅଞ୍ଚଳ ଦେଇ ଏହା ଉପକୂଳ ଅତିକ୍ରମ କରିବ, ସେହି ଅଞ୍ଚଳରେ ସେଠାରେ ଅଧିକ ପ୍ରଭାବ ରହିବ। ବର୍ତ୍ତମାନ ଯାଏ ଆମେ କୌଣସି ସେଭଳି ସୂଚନା ଦେଇନାହୁଁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। ଯେତେବେଳେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ, ସେତେବେଳେ ଏହାର ଚିତ୍ର ଅଧିକ ସ୍ପଷ୍ଟ ହେବ। ସେତେବେଳେ କୁହାଯିବ ଯେ କେଉଁ କେଉଁ ରାଜ୍ୟ ଦେଇକି ଏହାର ପ୍ରଭାବ ପଡ଼ିପାରେ। କିଏ କରୁଥିଲା ମୁଁ ତ ଜାଣିନି, ଏ ଅନୁମାନ କିଏ କରୁଥିଲା ମୁଁ ଜାଣିନି। ଏଭଳି ଅନୁମାନ କରାଯାଏ ନାହିଁ। ଯେତେବେଳେ ଆମେ ଅନୁମାନ କରିବୁ, ଆମେ ସଠିକ୍ ସହିତ କହିବୁ ଯେ କେଉଁ ରାଜ୍ୟକୁ ଯିବ ବା କେଉଁ ଅଞ୍ଚଳରେ ଏହାର ଯିବାର ସମ୍ଭାବନା ଅଛି। ଏବଂ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏଭଳି ସମସ୍ତଙ୍କୁ କହିଦେଇକି ସେମିତିକି ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିବାର କୌଣସି କାରଣ ତ ନାହିଁ। ଦେଖନ୍ତୁ, ମୁଁ ସେ କଥା କହୁଛି ଯେ ଏହାର ଗତିପଥ କିଭଳି ରହିବ ତାରି ଉପରେ ନିର୍ଭର କରିବ ଯେ ଓଡ଼ିଶାରେ କିଭଳି ବର୍ଷା ହେବ ବା କିଭଳି ପବନ ବହିବ। ତେଣୁ ବର୍ତ୍ତମାନ ତାହା କହିବାଟା ସଠିକ୍ ହେବ ନାହିଁ। ଆମେ ଏହାକୁ କଣ୍ଟିନ୍ୟୁଅସଲି ନିରନ୍ତର ଭାବରେ ମନିଟରିଂ କରୁଛୁ, ଲକ୍ଷ୍ୟ ରଖିଛୁ, ପୁଣି ଏହାର ଅପଡ଼େଟ୍ ଦିଆଯିବ।